ତ ଆଜି ତୃତୀୟ ସଂସ୍କରଣ, ଏଇ ପିସିଏଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ତୃତୀୟ ସଂସ୍କରଣ ଥିଲା। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଅକ୍ସନ୍ ପ୍ରକ୍ରିୟା ଯେଉଁ ଥିଲା, ପ୍ଲେୟାରମାନଙ୍କର ଯେଉଁ ଅକ୍ସନ୍ ପ୍ରକ୍ରିୟା ଥିଲା, ବର୍ତ୍ତମାନ ଶେଷ ହୋଇଛି। ତ ଏଇ ପ୍ଲେୟାର ଅକ୍ସନ୍ ପ୍ରକ୍ରିୟାରେ 155 ଜଣ ରେଜିଷ୍ଟ୍ରେସନ୍ କରିଥିଲେ। ପୂର୍ବଥର 136 ଜଣ ରେଜିଷ୍ଟ୍ରେସନ୍ କରିଥିଲେ। ଏଥର ଯେହେତୁ ଛଅ ସାତଟି ଟିମ୍ ପୂର୍ବ ବର୍ଷ ଖେଳୁଥିଲେ, ଏଥର ଆଠ ଗୋଟି ଟିମ୍କୁ ଆମେ ନେଇଥିଲୁ। ସେହି ପରିପ୍ରେକ୍ଷୀରେ 155 ଜଣ ରେଜିଷ୍ଟ୍ରେସନ୍ କରିଥିଲେ। ଅକ୍ସନ୍ ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା ଆମର 120 ଜଣଙ୍କୁ ଆମେ ସିଲେକ୍ସନ୍ କରାଗଲା, ଆଉ 35 ଜଣ ଅନସୋଲ୍ଡ ରହିଲେ। ଆଉ ସର୍ବାଧିକ ଯେଉଁ ଓନର୍ସ ମାନେ ଥିଲେ, ସର୍ବାଧିକ ବିନୟ କୁମାର ପାଇକରାୟ 14,500। ସମାନ ଭାବେ ଅରୁଣ କୁମାର ମହାରଣା, ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର, ସେ ମଧ୍ୟ ସେଇ 14,500 ଗଲେ। ତାଙ୍କ ସ୍ତରକୁ ଅମିତ ସାହୁ 13,000 ସର୍ବାଧିକ ରେଟ୍ରେ ଉଭୟ ଯାଇଛନ୍ତି। ଅକ୍ସନ୍ ପ୍ରକ୍ରିୟା ଶେଷ ହୋଇଛି। ଲକ୍ଷ୍ୟ ରଖାଯାଇଛି ଆଗାମୀ 14 ତାରିଖ, ଯେହେତୁ ପଣା ସଂକ୍ରାନ୍ତି ରହିଛି, ଗୋଟେ ଭଲ ଦିନ ରହିଛି, ସେହି ପରିପ୍ରେକ୍ଷୀରେ ଆମର ଏ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ କରାଯିବ। ଆଉ ଲମ୍ବା ସମୟ ଧରି ରହିବ, ତ ପାଖାପାଖି ଆମେ 15ରୁ 17 ଦିନ ମଧ୍ୟ ମ୍ୟାଚ୍ ଚାଲି ରହିବ ମଧୁବନ ପଡ଼ିଆ ଏବଂ ଗୋପବନ୍ଧୁ ଷ୍ଟାଡ଼ିୟମଠାରେ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଆଶା ରଖିଛୁ କେମିତି ଦର୍ଶକମାନେ ବହୁ ସଂଖ୍ୟାରେ ଯୋଗ ଦେବେ, ଉପଭୋଗ କରିବେ ଆଉ ଖେଳାଳିମାନଙ୍କୁ ଉତ୍ସାହ ମଧ୍ୟ ବଢ଼ାଇବେ। ଆଉ ତ ଏଇ 14 ତାରିଖ ଦିନ ଆମର ଗୋଟେ ଟ୍ରଫି, ଯେଉଁ ଟ୍ରଫି ରହିଛି ଗଙ୍ଗାଧର ଜେନା, ସ୍ୱର୍ଗତ ଗଙ୍ଗାଧର ଜେନାଙ୍କ ନାମ ଟ୍ରଫିଟାକୁ ଉନ୍ମୋଚିତ କରାଯିବ। ସେହି ପରିପ୍ରେକ୍ଷୀରେ ଆମର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଟ୍ରଫିକି ପୂଜାର୍ଚ୍ଚନା କରାଯାଇ ଏକ ବିରାଟ ପଟୁଆରର ଶୋଭାଯାତ୍ରା କରାଯିବ। ଆଉ ସମସ୍ତ ପାରାଦୀପ ସହରବାସୀ ଏହାକୁ କେମିତି ଜାଣିପାରିବେ, ଗୋଟେ ଭଲ ମ୍ୟାଚ୍ ହେଇପାରୁଛି ତୃତୀୟ ଥର, ଯେହେତୁ ଏତେ ତୃତୀୟ ଥରରେ ପଦାର୍ପଣ କରିଛି। ଆମେ ଆଶା ରଖିଛୁ ଏମିତି ଏହାକୁ କେମିତି ଆହୁରି ଆଗକୁ ନେଇପାରିବୁ, ସମସ୍ତଙ୍କ ସହଯୋଗ ରହିବ। ଓନର୍ସ ମାନେ ମଧ୍ୟ ଆଗେଇ ଆସିଛନ୍ତି ଯୁବ ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ, ଗୋଟେ ଭଲ ଏଫର୍ଟ ରହିବ। ଆମେ ଚେଷ୍ଟା ରଖିଛୁ, ଆମ କମିଟିର ସମସ୍ତ ମାନେ ମେମ୍ବର୍ସ ମାନେ ପାଖାପାଖି 20 ଦିନ ହେଲାଣି ଏହାକୁ କେମିତି ସଫଳତା ସହିତ ଆରମ୍ଭ କରାଯାଇପାରିବ। ଆଜି ତ ଅକ୍ସନ୍ ପ୍ରକ୍ରିୟା ହେଉଛି, ପୂର୍ବରୁ ପ୍ରିପାରେଟରୀ ମିଟିଂ ହେଇଥିଲା, ଆଜି ଅକ୍ସନ୍ ପ୍ରକ୍ରିୟା ଶେଷ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମ୍ୟାଚ୍ ଆରମ୍ଭ ହେବ। ଗୋଟେ ଲମ୍ବା ସିଡ୍ୟୁଲ୍ ରହିଛି, ଦେଖାଯାଉ କେତେ ଦୂର ଏହାକୁ ଆପଣମାନେ ସହଯୋଗ କରିଛନ୍ତି। ସମସ୍ତ ମିଡ଼ିଆ ଭାଇମାନେ ବହୁତ ସହଯୋଗ କରିଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆମେ ଆଶା ରଖିଛୁ ଏହାକୁ କେମିତି ଆହୁରି ଆଗକୁ ନେଇପାରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବେ ଖବରଟି। ପାରାଦୀପରେ ପିସିଏଲ୍ ହେଉ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏହା ଗୋଟେ ବଡ଼ ଭଲ ମ୍ୟାଚ୍ ହେଉଛି। ଆମେ ସମସ୍ତଙ୍କ ଠାରୁ ଜାଣିପାରୁଛୁ ଗୋଟେ ଭଲ ମ୍ୟାଚ୍, ଓନର୍ସ ମାନେ ଯୁବ ବର୍ତ୍ତମାନ ସୁଯୋଗ ଦେଇଛନ୍ତି। ଆଶା ରଖୁଛୁ ଏଇଟା କେମିତି ବହୁତ ସଫଳ ଭାବେ।
ପ୍ରଦୀପ୍ତ କିଶୋର ଜେନା, ଜିଡି ସୁଭାଷର ଓନର୍। ବହୁତ ଭଲ ହେଇଥିଲା ଅକ୍ସନ୍ଟା, ଆଉ ସମସ୍ତେ ବି କୋଅପରେଟିଭ୍ ଥିଲେ ଅକ୍ସନ୍, ଆଉ ଭଲ ହେଇଥିଲା ସବୁ।
ଆଜି ଗୋଟେ ସର୍ବାଧିକ ଆପଣ କେତେ ଡାକିଛନ୍ତି?
ଆମେ ସବୁଠୁ ହାଇଏଷ୍ଟ ଡାକିଥିଲୁ 14,500 ଟଙ୍କା ନାଁରେ ଅରୁଣ ମହାରଣାକୁ। ଆଉ ବହୁତ ପିଲା ତଳମାଳିଆରେ ରହିଯାଉଛନ୍ତି, ଖେଳି ପାରୁନାହାନ୍ତି। ଆମେ ଚେଷ୍ଟା କରୁଛୁ ପିଲାଙ୍କୁ କେମିତି ଆଗକୁ ଆଣିକିରି ଖେଳେଇକିରି କେମିତି ବଡ଼ ବଡ଼ ଫର୍ମାଟ୍ରେ ଖେଳିବେ, ସେଇ ଆମର ଉଦ୍ଦେଶ୍ୟ। ଏଥିରେ ଦେଇଥିଲେ ପାଖାପାଖି 159 ପାଖାପାଖି ଦେଇଥିଲେ ପିଲା। ଭଲ ହେଇଥିଲା, ସବୁ ଭଲ ହେଇଥିଲା।
ଆଜି କେତେ ଜଣଙ୍କୁ ଆପଣ ଡାକିଛନ୍ତି ଟୋଟାଲ?
ମୁଁ ଟୋଟାଲ୍ 15 ଜଣଙ୍କୁ ଡାକିଥିଲୁ। ସବୁ ଟିମ୍ 15 ଜଣଙ୍କୁ ହିଁ ଡାକିଛନ୍ତି।
ନିଶ୍ଚିତ ରୂପେ ଆଗକୁ ଭଲ ବୋଲି ଆଶା ରଖୁଛି।
ନିଶ୍ଚିତ ରୂପେ ପ୍ରତିବର୍ଷ ଏମିତି ଆଗକୁ ଆଗକୁ ଭଲ ହେଇ ଚାଲିବ, ବହୁତ ଭଲ ହେବ ଟୁର୍ଣ୍ଣାମେଣ୍ଟ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ପାରାଦୀପ ଆସିକି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଖେଳ ଦେଖନ୍ତୁ, ଆସିକିରି ଏଇ ଖେଳକୁ ଇଏ କରନ୍ତୁ।
ପ୍ରତାପ ଚନ୍ଦ୍ର ନାୟକ। ସିଜନ୍ 3ର ଯେଉଁ ପିସିଏଲ୍ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରାହେଉଛି, ମୁଁ ଗୋଟେ ଟିମ୍ର ଓନର୍। ମୋ ଟିମ୍ ନାଁ ହେଲା ପାରାଦୀପ ସୁପର କିଙ୍ଗ। ଏଠି ଆଠଟା ଟିମ୍ ଜଏନ୍ କରିଛନ୍ତି। ପ୍ରତିବର୍ଷ ଏଇ ଯେଉଁ ସିଜନ୍ ହୁଏ, ଭଲକି ପାଳନ କରାଯାଏ। ଏଥିରେ ବହୁତ ସଂଖ୍ୟାରେ ଯୁବକମାନେ ଏଥିରେ ଯୋଗ ଦେଇଛନ୍ତି ତଥା ଯେତିକି ଓନର୍ମାନେ ସବୁ ଅଛନ୍ତି, ସବୁ ପ୍ରାୟ ଯୁବକମାନେ ହିଁ ଅଛନ୍ତି। ଆମକୁ ଖୁସି ଲାଗୁଛି। ଆମ ଯେଉଁ ପିରିୟଡ଼ରେ ଆମେ କରିପାରିଲୁନୁ, ଯେଉଁ ଖେଳିପାରିଲୁନୁ, କିନ୍ତୁ ଯେଉଁ ଆମର ଚେୟାରମ୍ୟାନ୍ ଯେଉଁ ଅଛନ୍ତି ଟିମ୍ର, ପିସିଏଲ୍ ଟିମ୍ର ରବି ସାର୍, ଯିଏ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ତାଙ୍କ ସାଙ୍ଗେ ଯେଉଁ ଟିମ୍ର ଯେଉଁ ସବୁ ମେମ୍ବରମାନେ ଅଛନ୍ତି, ଭଲ ସୁନ୍ଦର ଭାବରେ ଆୟୋଜନ କରିଥିଲେ। ବହୁତ ସଂଖ୍ୟାର ପିଲାମାନେ ଏଠି ଚାନ୍ସ ମିଳୁଛି ଖେଳିବାକୁ। ତାପରେ ଆମେ ଯେଉଁ ଟିମ୍ କିଣିଛୁ, ତା ଦେହରେ ବାହାରର ଦୁଇ ଜଣ ଟିମ୍ ପ୍ଲେୟାରକୁ ନେଇଛୁ ଖେଳିବାକୁ। ତା ଦେହରେ ଲୋକାଲ୍ ପିଲା ଯେଉଁ ଅଛନ୍ତି, 13 ଜଣ ଅଛନ୍ତି, 15 ଜଣ ନେଇକି ଟିମ୍ ଖେଳାଯାଉଛି। ଆଜି ଯେଉଁ ଅକ୍ସନ୍ ସବୁ ହେଉଥିଲା, ଠିକ୍ ଭାବରେ ଆମେ ସବୁ ଅକ୍ସନ୍କୁ ଠିକ୍ ଭାବରେ ସରେଇଛୁ। ହଁ, ଆମ ଯେଉଁ ନେଇଛୁ ବିନୟ ପାଇକରାୟ ଯେଉଁ ଗୋଟେ ପ୍ଲେୟାର ଅଛି, ୱିକେଟ୍ କିପର ତଥା ଗୋଟେ ଭଲ ଅଲରାଉଣ୍ଡର, ସେ ଏ ସିଜନରେ ଭଲ ଖେଳିଛି। ସମସ୍ତ ଅକ୍ସନ୍ ସମସ୍ତ ଟିମ୍ ଡାକୁଥିଲେ, ତା ଦେହରେ ଆମେ ଯେଉଁ ଅକ୍ସନ୍ 14,500 ନେଇଥିଲୁ, ଆମର ହାଏଷ୍ଟ ରହିଲା। ଆଉ ଆମେ ସେଇ ପ୍ଲେୟାରକୁ ନେଇଛୁ। ଆଶା କରୁଛୁ ସେ ପ୍ଲେୟାର ଆମ ଟିମ୍ରେ ଭଲ ଖେଳିବ ଆଉ ଭଲ ମ୍ୟାଚ୍ ପ୍ରଦର୍ଶନ ଦେଖାଇବ। ଯେଉଁ ଆମର ଇଣ୍ଡିଆରେ ଯେଉଁଟା ଆଇପିଏଲ୍ ହେଉଛି, ତା କନସେପ୍ଟରେ ଏଇଟା ହେଉଛି ପିସିଏଲ୍। ପାରାଦୀପ ନିର୍ବାଚନ ମଣ୍ଡଳରେ ଯେଉଁଟା ହେଉଛି, ଏଇଟା ଭଲ କନସେପ୍ଟରେ ହେଉଛି। ଅଧିକାଠୁ ଅଧିକା ଯୁବକମାନଙ୍କୁ ଚାନ୍ସ ମିଳୁଛି। ଆପଣମାନେ ଦେଖନ୍ତୁ, ଆଗରୁ କ୍ରିକେଟରେ ପାରାଦୀପରେ ଭଲକି କୋଚ୍ ବି ନଥିଲେ, ପିଲାମାନେ ବି ଆସିବାକୁ ଅସୁବିଧା ଥିଲା। ଆପଣ ଦେଖନ୍ତୁ, ଏବେ ବହୁତ ଆପଣମାନେ ଜାଣିପାରୁଥିବେ, ବହୁତ ଛୋଟ ଛୋଟ ପିଲାମାନେ ବି ଆସିକି ଆଡ଼ମିସନ୍ କରୁଛନ୍ତି, କ୍ରିକେଟ୍ ଉପରେ ଧ୍ୟାନ ଦେଉଛନ୍ତି। ମୁଁ ଆଶା କରୁଛି ଏ ପିସିଏଲ୍କୁ ଦେଖି ଆଉ ଆଗକୁ ପିଲାମାନେ ବହୁତ ଆସି ଏଠି